ଆଜି କନ୍ଧମାଳ ଜିଲ୍ଲାର ଭାରତୀୟ ଜନତା ପାର୍ଟି ତରଫରୁ ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନ ପ୍ରଥମ କରି ଖଜୁରୀପଡ଼ା ବ୍ଲକରେ ଜିଲ୍ଲା ସଭାପତି ପଣ୍ଡିତ କୁମାର ବିଶି ମାଝୀଙ୍କ ତତ୍ତ୍ୱାବଧାନରେ ଏଇଠି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଖଜୁରୀପଡ଼ାରେ ବହୁତ ଉତ୍ସାହ ସୃଷ୍ଟି କରିଥିବା ବେଳେ କ'ଣ କ'ଣ ଏଇ କାର୍ଯ୍ୟକ୍ରମର ଇଏ ରହିଥିଲା, ତାକୁ ଆମେ ନିଶ୍ଚିତ ଭାବରେ ପଚାରି ବୁଝିବା। ଆମ ଗହଣରେ ଯେଉଁ ଅଛନ୍ତି ଏଇଠି ଯେ ମୁଖ୍ୟ ଅତିଥି, ଏଇ ଫୁଲବାଣୀ ନିର୍ବାଚନ ମଣ୍ଡଳୀର ବିଧାୟକ ଉମାଚରଣ ମଲ୍ଲିକଙ୍କୁ, ତାଙ୍କୁ ଆମେ ପଚାରିବା କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା, ସେ କହିବେ। କ'ଣ ଥିଲା ଆଜିର କାର୍ଯ୍ୟକ୍ରମ ଆପଣଙ୍କର ଯେଉଁ ଏଇ?
ଆଜି ଆମର ଥିଲା ଆତ୍ମନିର୍ଭର ଭାରତର ଆମର କାର୍ଯ୍ୟକ୍ରମ।
ଫଟୋଟା ଉଠା ଯୋଉଟା ଭଲ ମୋର
ଆତ୍ମନିର୍ଭର ମାନେ ସବୁ କ୍ଷେତ୍ରରେ ନିଜେ ନିଜେ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି, ଯେଉଁ ତାଙ୍କର ଲକ୍ଷ୍ୟ ରହିଛି 2047 ମସିହା ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ର ଭାବରେ ପରିଣତ କରିବା ପାଇଁ, ସେଇ ଲକ୍ଷ୍ୟ ହାସଲ କରିବା ହେଲେ ପ୍ରଥମେ ଭାରତକୁ ସ୍ୱାବଲମ୍ବୀ ହେବାକୁ ପଡ଼ିବ, ଆତ୍ମନିର୍ଭର ହେବାକୁ ପଡ଼ିବ। ଯେକୌଣସି ଦେଶ ଯେତେବେଳେ ଅନ୍ୟ ଦେଶ ଉପରେ ନିର୍ଭରଶୀଳ ରୁହେ, ସେ ତାକୁ ଆତ୍ମନିର୍ଭର, ସେ ତାକୁ ବିକଶିତ ହେଲା ବୋଲି କୁହାଯିବନି। ସେ ଯେଉଁ ବିକଶିତ ରାଷ୍ଟ୍ରର ଯେଉଁ ଲକ୍ଷ୍ୟ ରହିଛି 2047 ମସିହା, ତାକୁ ସଫଳ କରିବା ପାଇଁ ଆତ୍ମନିର୍ଭର ଭାରତ ଆହ୍ୱାନ ଦେଇଛନ୍ତି। ଆତ୍ମନିର୍ଭର ହେଲେ ନିଜ ଦେଶର ଜିନିଷ ଆମ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଛି। ସମସ୍ତ 140 କୋଟି ଉର୍ଦ୍ଧ୍ୱ ନାଗରିକଙ୍କୁ ଆହ୍ୱାନ ଦିଆଯାଇଛି ନିଜ ଦେଶର ଜିନିଷ ବ୍ୟବହାର କରିବା ପାଇଁ, ବିଦେଶୀ ବସ୍ତୁ ବର୍ଜନ କରିବା ପାଇଁ, ସ୍ୱଦେଶୀ ବସ୍ତୁ ବ୍ୟବହାର କରିବା। ଆଉ ଯେଉଁ ଆମର ଅଞ୍ଚଳରେ, ନିଜ ନିଜ ଅଞ୍ଚଳରେ ଯେଉଁ ସବୁ ଶିଳ୍ପ ଅଛି, ଯେଉଁ ଯେଉଁ ପ୍ରଦର୍ଶନ, ଯେଉଁ ସବୁ ଜିନିଷ ତିଆରି ହେଉଛି, ତାକୁ ପ୍ରୋତ୍ସାହନ ଦେବା, ସେସବୁ ଜିନିଷ ବ୍ୟବହାର କରିବା, ତା ଉପରେ ପ୍ରାଧାନ୍ୟ ଦେବା ପାଇଁ, ଗୁରୁତ୍ୱ ଦେବା ପାଇଁ, ସମସ୍ତଙ୍କୁ ବୁଝେଇବା ପାଇଁ, ସମସ୍ତଙ୍କୁ କାଉନସିଲିଂ କରିବା ପାଇଁ, ସମସ୍ତଙ୍କୁ ଅବଗତ କରିବା ପାଇଁ ଗୋଟେ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ତରଫରୁ ନିଆଯାଇଛି। ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଏହାର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସ୍ୱଦେଶୀ ଷ୍ଟଲ୍ ତିଆରି କରିବା, ବିଭିନ୍ନ ଯେଉଁ ଆମର ଅଛି ଜିଲ୍ଲା ସ୍ତରୀୟ ମିଶନ ଶକ୍ତି ଅଛି, OLM ଅଛି, ତାଙ୍କ ମାଧ୍ୟମରେ ଲୋକାଲ ଜିନିଷ ଯେଉଁ ତିଆରି ହେଉଛି, ଯେଉଁ ମାନେ ବିଭିନ୍ନ ପ୍ରକାର ଆମର ହସ୍ତଶିଳ୍ପ ହେଉ କିମ୍ବା କୁଟୀର ଶିଳ୍ପ ହେଉ, ସେସବୁ ଜିନିଷକୁ କିପରି ବିକ୍ରିର ବଢ଼ିବ ଏବଂ ସେମାନେ ଯେଉଁ ଜିନିଷ ତିଆରି କରୁଛନ୍ତି ତାଙ୍କର ବିକ୍ରି ବଢ଼ିଲେ ତାଙ୍କର ଅର୍ଥନୀତି ସୁଦୃଢ଼ ହେବ। ଏବଂ ମୁଖ୍ୟ ଲକ୍ଷ୍ୟ ହେଲା ଭାରତୀୟ ଯେଉଁ ଭାରତୀୟମାନେ ନିଜ ଦେଶର ଜିନିଷ ବ୍ୟବହାର କରିବେ। ଯେପରିକି ଏବେ ଯେଉଁ ହଠାତ୍ ଆମେରିକା ଥିଲା ଯେଉଁ ଇମ୍ପୋର୍ଟ ଏକ୍ସପୋର୍ଟ ଉପରେ 50% ଭ୍ୟାଟ୍ ଲାଗୁ କଲା, ଏସବୁ ଅସୁବିଧାରୁ ବାହାରିବାକୁ ହେଲେ ଆମକୁ ନିଜ ଦେଶର ଜିନିଷ ଉପରେ ନିର୍ଭର କରିବାକୁ ପଡ଼ିବ, ସ୍ୱଦେଶୀ ବସ୍ତୁ ବ୍ୟବହାର କରିବାକୁ ପଡ଼ିବ। ତାହେଲେ ଆମେ ଏଇ ଯେଉଁ ଭ୍ୟାଟ୍ ଯେଉଁ ଲଗାଉଛି ସେଥିରୁ ଆମେ ଆମର ତାର କିଛି ପ୍ରଭାବ ପଡ଼ିବ ନାହିଁ ଦେଶର ଅର୍ଥନୀତି ଉପରେ ଏବଂ ଆମର ଅର୍ଥନୀତିର ପ୍ରଗତି ହେବ। ସେଥିପାଇଁ ଆଜି କାର୍ଯ୍ୟକ୍ରମ ଏଇଟା ଆମର ଆଗାମୀ ମାସ ପର୍ଯ୍ୟନ୍ତ, 2000 ଡିସେମ୍ବର 25 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ।
ତ ସେ କହିଛନ୍ତି ଯେ ଏଇ ଯେଉଁ ଅଭିଯାନ ଯେଉଁ ଆରମ୍ଭ ହେଇଛି, ଏ ଅଭିଯାନ ହେଉଛି ଏକ ଜନସାଧାରଣଙ୍କର ଯେଉଁ ସ୍ୱଦେଶୀରେ ଯେଉଁ ଭରସା କରୁଥିଲେ ବା ଯେଉଁ ନିଜର ଦେଶର ଯେଉଁ ଜିନିଷପତ୍ର ଉପରେ କ୍ରୟ ଉପରେ ଯେଉଁ ଭରସା କରୁନଥିଲେ, ଯାହାଫଳରେ କି ସେଇ ଯେଉଁ କ୍ରୟ କରୁଥିଲେ ସେ ଜିନିଷପତ୍ର ଗୁଡ଼ାକର ଯେଉଁ ଟାକ୍ସ ଯାଉଥିଲା, ସେ ଟାକ୍ସ ଉପରେ ତାଙ୍କର ଯେଉଁ ଯାଉଥିଲା, ସେଇଟା ଯେଉଁ ସ୍ୱଦେଶକୁ ଯାଉଥିଲା, ତାକୁ ଆମେ ଆମ ଭାରତରେ ବା ଆମର ଦେଶରେ ରହିବା ପାଇଁ ସେ ଯେଉଁ କହିଛନ୍ତି, ଯାହାଫଳରେ କି ଆମେ ନିଶ୍ଚିତ ଭାବରେ ପଚାରିବା ଯେ ଆମ ଯେଉଁ ଗହଣରେ ଅଛନ୍ତି ଏଇ କାର୍ଯ୍ୟକ୍ରମର ଯିଏ ମୁଖ୍ୟ, ଯେଉଁ ଏଇ କାର୍ଯ୍ୟକ୍ରମର ଯିଏ ପରିଚାଳିତ କରୁଛନ୍ତି, ଯାହାଙ୍କ ତତ୍ତ୍ୱାବଧାନରେ ହେଉଛି, ସେ ହେଉଛନ୍ତି ଜିଲ୍ଲା ସଭାପତି। ତାଙ୍କର ଆମେ ପଚାରି ଦେଖିବା ସେ କ'ଣ ରହିଛି କାର୍ଯ୍ୟକ୍ରମ। କ'ଣ ସାର୍, ଆପଣଙ୍କର ଏଇ ଯେଉଁ ଆପଣ ଏଇ କାର୍ଯ୍ୟକ୍ରମର ତ ମୁଖ୍ୟ ପରିଚାଳକ ଭାବରେ କରୁଛନ୍ତି, କ'ଣ ରହିଛି କୁହନ୍ତୁ ଆପଣ?
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏ ଗଣମାଧ୍ୟମକୁ। ଏ ଗଣମାଧ୍ୟମରେ କହିବାକୁ ଚାହେଁ, ଆପଣ ଜାଣିଥିବେ 2047ରେ ବିକଶିତ ରାଷ୍ଟ୍ର ହେବାର ସ୍ୱପ୍ନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଦେଖିଛନ୍ତି ଏବଂ ବିକଶିତ ଓଡ଼ିଶା 2036 ମସିହାରେ 100 ବର୍ଷ ପୂର୍ତ୍ତି ଉପଲକ୍ଷେ, ସ୍ୱତନ୍ତ୍ର ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ଉପଲକ୍ଷେ 2036 ମସିହାରେ ବିକଶିତ ଓଡ଼ିଶା ଗଠନର ଯେଉଁ ସ୍ୱପ୍ନ ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ଦେଖିଛନ୍ତି, ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ କାର୍ଯ୍ୟପନ୍ଥା ନିଆଯାଇଛି ଏବଂ ସେହି କାର୍ଯ୍ୟପନ୍ଥାର ପରିସର ହେଲା ଆଜି ଆମେ ଆତ୍ମନିର୍ଭର ଭାରତ ଏବଂ ବନ୍ଦେ ମାତରମ ଯେଉଁ କାର୍ଯ୍ୟକ୍ରମ ଆଜି ଏଠାରେ ଅନୁଷ୍ଠିତ କରିଥିଲେ, ଯେ ଏହି ମାଧ୍ୟମରେ ସମାଜରେ ଜାଗରଣ ତିଆରି କରିବା। କେବଳ ଏ ପାର୍ଟିର କାର୍ଯ୍ୟକ୍ରମ ନୁହେଁ, ଏ ଭାରତକୁ ବିକଶିତ ରାଷ୍ଟ୍ର, ଓଡ଼ିଶାକୁ ବିକଶିତ ରାଜ୍ୟ ଭାବରେ ପରିଗଣିତ କରିବାକୁ ହେଲେ ଭାରତର ଉତ୍ପାଦ, ଏ ରାଜ୍ୟର ଉତ୍ପାଦ, ସ୍ୱଦେଶୀ ଜ୍ଞାନକୌଶଳ ଏବଂ ସ୍ୱଦେଶୀ ବସ୍ତୁକୁ ଆମେ ଗ୍ରହଣ କରିବା ଏବଂ ଆତ୍ମନିର୍ଭର ହେବା ଏବଂ ଆମର ଇତିହାସ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ଏବଂ କଳା ସଂସ୍କୃତି ସବୁକୁ ଆମେ ବିକାଶ କରିବା। ତାର ମାଧ୍ୟମରେ ଆମର ବିକାଶ ହେବ ଏବଂ ଆତ୍ମନିର୍ଭର ଭାରତ ହେବ। ଆତ୍ମନିର୍ଭର ଭାରତରେ ରାଷ୍ଟ୍ର ବିକଶିତ ହେବ। ଏଇ ଯେଉଁ 47 ଲକ୍ଷ୍ୟ ସ୍ଥିର କରାଯାଇଛି, ସେଇ ସ୍ଥିର ଲକ୍ଷ୍ୟକୁ ଆମେ ପ୍ରାପ୍ତ କରିବାକୁ ହେଲେ ଯେଉଁ କାର୍ଯ୍ୟପନ୍ଥା ନିଆଯାଇଛି, ଇଏ ସେଇଥିପାଇଁ କାର୍ଯ୍ୟକ୍ରମ ନିଆଯାଇଥିଲା। ଇଏ ଆଜି ପାର୍ଟିର କାର୍ଯ୍ୟକ୍ରମ ଥିଲା। ଏ ପାର୍ଟିର କାର୍ଯ୍ୟକ୍ରମ ଏ ସମାଜରେ ଜାଗରଣ ତିଆରି କରିବା ପାଇଁ ପ୍ରତି କ୍ଷେତ୍ରରେ, କେବଳ ପାର୍ଟିର କାର୍ଯ୍ୟକ୍ରମ ନୁହଁ, ଏହାକୁ ସବୁ ସ୍ତରରେ ପହଞ୍ଚାଇବା ପାଇଁ ଆଜି ଆହ୍ୱାନ ଦିଆଯାଇଛି ଏବଂ ସବୁ ସ୍ତରରେ, ନିଜ ନିଜ ସ୍ତରରେ, ବ୍ୟକ୍ତି ସ୍ତରରେ ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା, ନିଜର ସଂସ୍କୃତି, ପରମ୍ପରା, ଇତିହାସ, ଐତିହ୍ୟକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଆମେ ସୁସଂଗଠିତ ହେବା ଏବଂ ଆତ୍ମନିର୍ଭର ହେବା। ଆମେ ଆତ୍ମନିର୍ଭର ହେଲେ ଆମର ଅର୍ଥନୈତିକ ଅଭିବୃଦ୍ଧି ହେବ। ଆମେ ଅର୍ଥନୈତିକ ଅଭିବୃଦ୍ଧି ହେଲେ ଦେଶର ଉନ୍ନତି ହେବ ଏବଂ ବିକଶିତ ରାଷ୍ଟ୍ର, ବିକଶିତ ଓଡ଼ିଶା ଗଠନ ହେବ। ଏଇଥିପାଇଁ ଆଜି କାର୍ଯ୍ୟକ୍ରମ ଏଠି ବିଧାନସଭା ସ୍ତରୀୟ କାର୍ଯ୍ୟକ୍ରମ ଏଠି ଆୟୋଜନ କରାଯାଇଥିଲା। ଆଗାମୀ ଦିନରେ ବାଲିଗୁଡ଼ା ବିଧାନସଭାରେ 25 ତାରିଖରେ ଅଛି ଏବଂ 26 ତାରିଖରେ ଭୋଗଦିଗିରି ବିଧାନସଭାରେ ମଧ୍ୟ କାର୍ଯ୍ୟକ୍ରମ ଅଛି। ଏହି ଦୃଷ୍ଟିରୁ ଆଜି ଏଠି ସମାପନ ହେଲା ଏହି କାର୍ଯ୍ୟକ୍ରମ ଏଠି।
ତ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଏକ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ ଜନସାଧାରଣଙ୍କ ପାଇଁ, ଯେଉଁଟାକି ଆଜି ଯେଉଁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଛି, ଏହି କାର୍ଯ୍ୟକ୍ରମ ପୁଣି ଏଇଟା ଚାଲୁ ରହିବ ବୋଲିକି ଜିଲ୍ଲା ସଭାପତି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକରୁ ଏମବି ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ଏମବିଏସ୍ ଟିଭି।